ସଫଳ ହେଲା କୋଇଲା ସାଇଡିଙ୍ଗ ପାଇଁ ଜମି ଅଧିଗ୍ରହଣ ଗ୍ରାମସଭା। ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ଜୁଲୁମବାହାଲ ପଞ୍ଚାୟତସ୍ଥିତ ଖଜୁରବାହାଲଠାରେ ମଙ୍ଗଳବାର ଦିନ ବିଲମ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡର କୋଇଲା ସାଇଡିଙ୍ଗ ପାଇଁ ଜମି ଅଧିଗ୍ରହଣ ସମ୍ବନ୍ଧରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପଞ୍ଚାୟତର ସରପଞ୍ଚ ଶେଫାଲି ଭୋଇ ସଭାପତିତ୍ୱ କରିଥିବା ବେଳେ ହେମଗିର ବିଡିଓ ରୀନା ନାୟକ, ହେମଗିର ତହସିଲଦାର ସାରିକା ରାଣୀ ଧମେଲ, କାର୍ଯ୍ୟନିର୍ବାହୀ ଅଧିକାରୀ ଅମୂଲ୍ୟ ସିଂ, ସମିତି ସଭ୍ୟ ଉପେନ୍ଦ୍ର ଭୋଇ, କମ୍ପାନୀର ଜିଏମ୍ ପିକେ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଗ୍ରାମବାସୀମାନଙ୍କ ତରଫରୁ ପାନୀୟ ଜଳ, ରାସ୍ତା, ଅହେଡ଼ା ନାଲା ଯେପରି ପ୍ରଦୂଷଣ ନ ହେବ, ଶିକ୍ଷା, ସ୍ବାସ୍ଥ୍ୟ ତଥା ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନେଇ ସାଇଡିଙ୍ଗରେ ନିଯୁକ୍ତି, ଅଞ୍ଚଳର ଉନ୍ନତିକରଣ ଆଦି 14 ଦଫା ଦାବିରେ ଉପରେ ଅଞ୍ଚଳର ଉନ୍ନତିକରଣ ଆଦି 14 ଦଫା ଦାବି ଉପରେ ଆଲୋଚନା ହୋଇଥିଲା। ଏହିସବୁ ଦାବିଗୁଡ଼ିକ ଉପରେ କମ୍ପାନୀ ପ୍ରଶାସନ ଓ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ଏହି ଦାବିଗୁଡ଼ିକ ଉପରେ କମ୍ପାନୀ ସହମତି ପ୍ରକାଶ କରିଥିଲା ପରେ ଗ୍ରାମସଭାଟା ସଫଳ ହୋଇଥିଲା। ଏହି ଅବସରରେ ଗ୍ରାମର ଅନେକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ।
ମୋ ନାଁ ଉପେନ୍ଦ୍ର ଭୋଇ, ଜୁଲୁମବାହାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜ ଆମର ଖଜୁରବାହାଲ ଗାଁନେ ଆମର ରେଲୱେ ସାଇଡିଂଟା ହେବା ଲାଗି ଏଠାନେ ଗୋଟେ ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଖଜୁରବାହାଲ ଗାଁ ତଥା ଆଖପାଖର ଅନେକ ଲୋକ ଏଠାରେ ଅଂଶଗ୍ରହଣ କରିଥିଲେ। ଆଉ ଅଞ୍ଚଳବାସୀଙ୍କର ଆମର 14ଟା ଡିମାଣ୍ଡ ଥିଲା ଅଞ୍ଚଳର ଉନ୍ନତି କରିବା ପାଇଁ, ଆଉ ତାହା ସବୁ ତା କମ୍ପାନୀ କରିବି ବୋଲି ସେ ମାନି ନେଲା। ତେଣୁ ସର୍ବସମ୍ମତିକ୍ରମେ ଆଜିକାଲି ଗ୍ରାମ ସଭାରେ ଆମର ସେଟା ପ୍ରସ୍ତାବଟା ଆମର ଗୃହୀତ କରାଗଲା ସାଇଡିଂ ହେବା ପାଇଁ।
Bimla Infrastructure India Private Limited.
ଉପର କର, ଟିକେ ଉପର କର।
ଆଉ ଆଜି ଯେଉଁ ଗ୍ରାମସଭା ହେଲା, ସେ ଗ୍ରାମସଭା ସକ୍ସେସଫୁଲ୍ ହେଇଛି ଏବଂ ଆମେ ସେମାନଙ୍କ ଯେଉଁ ଦାବି ପୂରଣ ଥିଲା, ଆମେ ସେମାନେ କୋସିସ କରୁଛୁ ସବୁ ସମାଧାନ କରିବା।
ଆଜ୍ଞା, ଯେଉଁ କୁଇଲିଗଡ଼ ଶୈବପୀଠର କଥା ବାରମ୍ବାର ଉଠୁଥିଲା, ସେଠି ଯେଉଁ ପାଣି ଯାଉଛି, ସେ ପାଣିରେ କୋଇଲା ପାଣି ଯେପରି ନ ପଶିବ, ତା ବିଷୟରେ କ'ଣ ଆପଣ?
ଆମେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଭିତରେ ଲଗେଇବୁ, ବାହାରକୁ ପାଣି ଛାଡ଼ିବୁନି। କୌଣସି ଗୁଣ୍ଡ, କୋଇଲା ଗୁଣ୍ଡ ଯେଉଁ ଉତ୍ପନ୍ନ ହେବ, ତାକୁ ନ ଛାଡ଼ିବା ପାଇଁ ସମ୍ପୂର୍ଣ୍ଣ ଭାବେ ବଦ୍ଧପରିକର।